ଅନ୍ତରା ବଜାର ସଫେଇ କାର୍ଯ୍ୟକ୍ରମରେ ସାମିଲ ହେଲେ ସରପଞ୍ଚ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଅନ୍ତରା ବଜାରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଫେଇ କାର୍ଯ୍ୟକ୍ରମରେ ବଜରଙ୍ଗୀ ସ୍ବେଚ୍ଛାସେବୀ ସଂଗଠନ, ନୂଆ ଉତ୍କଳ ଯୁବ ସମାଜ, ବରିଷ୍ଠ ନାଗରିକ, ପୂଜା କମିଟିର ସଦସ୍ୟ, ପଞ୍ଚାୟତବାସୀ ଓ ଅନ୍ତରା ପଞ୍ଚାୟତର ସରପଞ୍ଚ ରଶ୍ମିତା ଯେନା ପ୍ରମୁଖ ସାମିଲ ଥିଲେ। ଉତ୍କଳ ଯୁବ ସମାଜର ପ୍ରତିଷ୍ଠାତାଙ୍କ ନେତୃତ୍ୱରେ ଅନୁଷ୍ଠିତ ସଫେଇ କାର୍ଯ୍ୟକ୍ରମରେ ନିଜେ ସରପଞ୍ଚ ଶ୍ରୀମତୀ ଯେନା ହାତରେ ଝାଡୁ ଧରି ସଫେଇ କାର୍ଯ୍ୟ କରୁଥିବାର ଦୃଶ୍ୟ ସମସ୍ତଙ୍କ ମନରେ ଆନନ୍ଦ ଭରି ଦେଇଥିଲା। ମା'ଙ୍କ ପୂଜା ଅବସରରେ ଗରିବମାନଙ୍କୁ ବସ୍ତ୍ରଦାନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିବ। ଏପରି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ବୋଲି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି ସରପଞ୍ଚ ଶ୍ରୀମତୀ ଯେନା।
ଆଜିକାର ଉଦ୍ଦେଶ୍ୟଟା, ସଫେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟଟା କୁହନ୍ତୁ।
ନମସ୍କାର, ମୁଁ ସରପଞ୍ଚ ରଶ୍ମିତା ଯେନା, ଅନ୍ତରା। ଆଜିର ଏହି ସଫେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ଅନ୍ତରା ପଞ୍ଚାୟତର ଅନ୍ତରା ବଜାରଠାରେ ମାଙ୍କ ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହେଉଛି। ଏହି ପୂଜାରେ ଏହି ପରିବେଶଟି କେମିତି ସଫା ସୁନ୍ଦର ରହିବ ଏବଂ ସ୍ୱଚ୍ଛ ରହିବ, ସେଥିପ୍ରତି ଏହି ଆମ ଅନ୍ତରା ବଜାରର ପୂଜା କମିଟିର ସମସ୍ତ ସଦସ୍ୟ, ବଜରଙ୍ଗୀ ଦଳର ସମସ୍ତ ସଦସ୍ୟ, ଉତ୍କଳ ଯୁବ ସମାଜର ସମସ୍ତ ସଦସ୍ୟ ଏବଂ ଜନସାଧାରଣଙ୍କ ସହଯୋଗରେ ଏହି ସଫେଇ କାର୍ଯ୍ୟକ୍ରମଟି ଆରମ୍ଭ ହେଉଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପରିବେଶ ସଫା ସୁନ୍ଦର ଓ ସ୍ୱଚ୍ଛ ରହିଲେ ସମସ୍ତଙ୍କ ମନରେ ଆନନ୍ଦ ଭରିଯାଏ ଏବଂ ମାଙ୍କର ମଧ୍ୟ ଆଶୀର୍ବାଦ ରହିଥାଏ। ଆଉ ହେଉଛି ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଏଇ ମାଙ୍କ ଦର୍ଶନ ପାଇଁ ଆସନ୍ତି, ସେମାନେ ଗୋଟେ ସ୍ୱଚ୍ଛ ପରିବେଶ ଭିତରେ ମାଙ୍କୁ ଦର୍ଶନ କରିକି ଯାଆନ୍ତୁ ଏବଂ ସ୍ୱଚ୍ଛ ପରିବେଶ ହିଁ ସମସ୍ତଙ୍କ ମନରେ ଗୋଟେ ସକାରାତ୍ମକ ଶକ୍ତି ଆଣି ଦେଇଥାଏ, ଯେଉଁ ସକାରାତ୍ମକ ଶକ୍ତି ଗୋଟେ ପରିବେଶକୁ ସୁନ୍ଦର ରଖିବା ସହିତ ଗୋଟେ ସମାଜକୁ ମଧ୍ୟ ସୁନ୍ଦର ବାର୍ତ୍ତା ଦେଇଥାଏ।
ଆଉ କ'ଣ ଉଦ୍ଦେଶ୍ୟ ଅଛି?
ଉଦ୍ଦେଶ୍ୟ ହେଉଛି ଆମର ଯେତେ ପରିବେଶ ଯେତେ ସଫା ରହିବ, ଆମର ଜନସାଧାରଣ ସେତେ ସୁସ୍ଥ ରହିବେ, ଆମର ପରିବେଶ ସେତିକି ସୁସ୍ଥ ରହିବ ଏବଂ ଆମର ସମାଜ ମଧ୍ୟ ସେତିକି ସୁସ୍ଥ ରହିବ। ଆଉ ଏଇ ପରିବେଶ ଯେତେ ସୁସ୍ଥ ରହିବ, ସମସ୍ତଙ୍କର ସେତିକି ମଙ୍ଗଳ ହିଁ ହେବ। ସେହି ଉଦ୍ଦେଶ୍ୟକୁ ନେଇକି ଆମର ଏଇ ସଫେଇ କାର୍ଯ୍ୟକ୍ରମ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ।
ବାଲେଶ୍ଵରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।